ଜଣେଇବେ ଯେ ଟ୍ୟୁସନ ଯିବେ କି ନାହିଁ। ଯଦି ଟ୍ୟୁସନ ନ ଯିବେ, ଘରେ କ'ଣ କରିବେ? ଆଉ ଯଦି କିଛି ନ କହିବେ, ବାପା ସାଇକେଲ ତାଲାଟି ପକେଇକି, ଚାବିଟା ସେ ଡିକି ଦେହରେ ପକେଇକି ଗାଡ଼ି ନେଇକି ପଳେଇବେ। ତେଣୁକରି ଶୀଘ୍ର ଶୀଘ୍ର କୁହ। ମୁହଁଟାକୁ ଏତେ ହଣ୍ଡା ଭଳିଆ କର ନାହିଁ, ଧାନ ସେ ହାଣ୍ଡି ଭଳିଆ। ବର୍ତ୍ତମାନ କୁହ, ତମର କ'ଣଟା ଇଚ୍ଛା? ଟ୍ୟୁସନ ଯିବୁ ନା ଘରେ ବସି ପାଠ? ଟ୍ୟୁସନ ଯିବୁ ନା ଘରେ ବସି? ଟ୍ୟୁସନ ଯିବୁ ନା ଘରେ ବସି? କ'ଣ?
ଯଦି ଟ୍ୟୁସନ ନ ଯିବୁ ଭାଇ, ମୁଁ ସାଇକେଲ ତାଲା ପକେଇ ଚାବି ନେଇଯିବି, ହେଲା? ଗାଡ଼ି ଡିକିରେ ପଶିବ, ମୁଁ ସେଇ ରାତି 8ଟା 9ଟା ବେଳକୁ ଆସିବି, ତାପରେ ଚାବି ଖୋଲା ହବ।
ସେଇ 4ଟାରୁ 6ଟା ବସିକି ପାଠ ପଢିବୁ।
ଗୋଟେ ପିଲା ଯିବନି ଟ୍ୟୁସନ ବୋଲି ଏଠି ମୁହଁ ଫୁଲେଇକିରି ବସିଛି। ଅନିଲ ଭାଇ।
କାନ୍ଦେ ନା ଲୋ। ଏଲେ ପେଟ।
ପବନର ସାରି ଭାଗ୍ୟ ତ ଲେଖିଛି।
ଘରେ ରହିକି ତୁ କଣ କରିବୁ? ଶୀଘ୍ର।
ଦେଖନ୍ତୁ, ଗୋଟେ ପିଲା କେମିତି କାନ୍ଦୁଛି।
ଇଚ୍ଛା ପୁରା ଚାଞ୍ଚିକି ରଖିକି ବାଡ଼େଇ ଦେବି।
ଗୋଟେ ପିଲା କାନ୍ଦୁଛି।
କହ, ଶୀଘ୍ର କହ। ଟ୍ୟୁସନ ଯିବୁ ନା ଘରେ ବସି ପାଠ?
ହେଇଗଲା, ପାଖେଇ ଗଲା, ଆଉ 2 ମିନିଟ୍ ବୋଧେ ରହିଲା।
ଶୀଘ୍ର, ଆଉ ମାତ୍ର 3 ମିନିଟର ସମୟ ପାଖେଇ ଯାଉଛି।
ଦେଖୁଛି, ଗୋଟେ ପିଲା ଏଠି କାନ୍ଦୁଛି କେମିତି, ମାନେ ଟ୍ୟୁସନ ଯିବନି ବୋଲି। ପରଦିନ ଶନିବାର ଦିନ ଯାଇଥିଲା, ରବିବାର ଦିନ କାଲି ତାଙ୍କର ଟ୍ୟୁସନ ଖୋଲା ଥିଲା।
ନା, ଶନିବାର ଦିନ ମୋ ସହିତ କଣ୍ଡିସନ କଲା, କହିଲା ଶନିବାର ଯିବି, ରବିବାର ଯିବିନି। ମୁଁ କହିଲି, ରବିବାର କଥା ଅଛି, ଆଉ ଟିକେ ପରେ ଆଉ ଟିକେ ପରେ ଆଜି ନାହିଁ, ତୁ ପଳା। ସେଠୁ ପଳେଇଲା। ତାପରେ ତ ରବିବାର ସକାଳେ ହେଲା, ବିଛଣାରେ ଶୋଇ କହୁଛି, ପଚାର ତୁ କାନ୍ଦ କରିଦେଲି, ମୁଁ ଆଜି ଆଉ ଯିବିନି। ମୁଁ ଅଇକା ପଳା, 4ଟା ବେଳକୁ ଖେଳିବୁ। ସେଠୁ ପଳେଇଲା। ନାଇଁ, ସେଠୁ ଗଲା। ସେଠୁ ଆସିକି କହୁଛି, କାଲି ସୋମବାର ଅଛି, ଜମା ଯିବିନି। ଆସ ନା।
ଇଏ ଗୋଟେ ପିଲା ପୁରା ପାଠ ଚୋର।
ଯିବିନି ମାନେ ଯିବିନି।
ସାଇକେଲ ନିଶା ତାକୁ ଘାରିଛି। ସାଙ୍ଗମାନଙ୍କ ସହ ଏଠି ବସି ସାଇକେଲ ଖେଳିବ।
ନା, ପାଠ ସତ କଥା ଫ୍ରେଣ୍ଡସ୍, ମୋ ପୁଅ ପାଠ ଚୋର ନୁହଁ, ପୁରା ପରଫେକ୍ଟ ପାଠ ତ ପରଫେକ୍ଟ ଇଏ କରିବ, କିନ୍ତୁ ହେଉଛି ପ୍ରଥମ କଥା ହେଲା ସାଇକେଲ ଚଲେଇବ। ଛୁଆମାନଙ୍କ ସହିତ ଟିକେ 4ଟା ବେଳେ ଖେଳି ଆଉ ସେଇଟା ଟିକେ ଅଫସୋସ ରହିଯାଉଛି, ସେଇଥିପାଇଁ ସେ ଖେଳିବ ବୋଲିକି ମାତିଛି।
ତାର ସାଇକେଲ ନିଶା ପଡ଼ିଛି।
ଦେଖନ୍ତୁ କେତେ ସୁନ୍ଦର ଭାବେ ସେ କାନ୍ଦୁଛି, କିନ୍ତୁ ଏ ଲୁହର ମୂଲ୍ୟ କିଛି ନାହିଁ, 2 ଟୋପା ଲୁହର ମୂଲ୍ୟ କିଛି ନାହିଁ। ଟ୍ୟୁସନ ପଳା।